ନୂଆଦିଲ୍ଲୀସ୍ଥ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ଜାତୀୟ ଜାଭେଲିନ୍ ଥ୍ରୋ ପ୍ରତିଯୋଗିତାରେ ବିଜେତା ହୋଇଛନ୍ତି ଆମ ପୁରୀ ଜିଲ୍ଲା ବ୍ରହ୍ମଗିରି ରେବଣା ନୂଆଗାଁର 26 ବର୍ଷୀୟ ଯୁବକ କିଶୋର କୁମାର ଜେନା। କିଶୋର 74.26 ମିଟରର ଦୂରକୁ ବର୍ଚ୍ଛା ଫିଙ୍ଗି 12 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ଜାତୀୟ ପଦକ ବିଜେତାର କିଶୋର ଜେନା ପୁରୀରେ ପହଞ୍ଚିବାରେ ଶନିବାର ଅପରାହ୍ନରେ ତାଙ୍କୁ ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଜୁ ଯୁବ ଜନତାର ରାଜ୍ୟ ଉପସଭାପତି ସୁନୀଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବ୍ୟାପାର ସମ୍ପାଦକ ସରୋଜ କୁମାର ନାୟକ, ନଗର ସଭାପତି ସୁଧାଂଶୁ ମହାନ୍ତି, ସଦର ସଭାପତି ବିଜୟ କୁମାର ମାଝୀ ଓ ଛାତ୍ର ବିଜୁ ଜନତା ସଭାପତି ରାଜେଶ ରଥଙ୍କ ସମେତ ଅମୃତ କୁମାର ମିଶ୍ର, ମୁକେଶ ସୁନ୍ଦରା, ଜଗନ୍ନାଥ ବିଷୋୟୀ ଓ ସୁଶାନ୍ତ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଆସ, ଆଗକୁ ଆସ, ଆଗକୁ ଆସ।
ଭାଇ, ଆସ ଆସ।
ରିଙ୍କୁ ଭାଇ, welcome.
Welcome, welcome.
Rinku ଭାଇ, welcome.
Welcome, welcome.
ଆରେ ବ୍ରହ୍ମଗିରି ମାଟି ସ୍ୱାଗତ କରେ ରିଙ୍କୁ ଭାଇ, welcome.
Welcome, welcome.
ଓହୋ, ଟିକେ ରୁହ, ରୁହ, ରୁହ।
ଟିକେ ସାଇଡ୍ ହେଇଯାଉ, ଟିକେ ଟିକେ ଗୋଟେ ଗୋଟେ।
ଲୋକାଇ ବୁଲିକି ପକାଅ।
ପେଟ ବର୍ଷା ଉଠେଇ ଦେ।
ହୁଁ।
ମୋ ନାଁ କିଶୋର କୁମାର ଜେନା, ପୁରୀ ଡିଷ୍ଟ୍ରିକ୍ଟ। ନାଁ ଅନୁଭୂତି କିଛି ନାହିଁ, ବାସ୍ ଏମିତି ଖେଳୁଥିଲୁ ତ ତାପରେ ସ୍ପୋର୍ଟ ହଷ୍ଟେଲ, ତାପରେ ଆଗରୁ ଫେରି ଏବେ ଏଠି।
ଆପଣ
ମୋ ନାଁ ପୁରୀ ଡିଷ୍ଟ୍ରିକ୍ଟର ଓଡ଼ିଆ ପାଉନି, କ୍ରିକେଟ ଟିକେ ଭଲ ପାଆନ୍ତି।